ଭାଲେଣ୍ଟାଇନ୍ ଡେରେ ବର ହେଲେ ଶିଶୁପାଳ। କନ୍ୟା ଜଣକ ନାବାଳିକା ଥିବାରୁ ଗତକାଲି ଭାଲେଣ୍ଟାଇନ୍ ଡେରେ ବର ବାହା ହୋଇନପାରି ଫେରିବା ସହିତ ହଟହଟା ହେବା ଘଟଣା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଚଳରେ। ଖବର ନେବାରୁ ଜଣାପଡ଼ିଛି ଯେ ଖଇରା ଥାନା ତୁଡ଼ିଗଡ଼ିଆ ପଞ୍ଚାୟତର ଡାଲଙ୍ଗ ଗ୍ରାମର ଶରତ ମହାରଣା ଜଣେ ଇଞ୍ଜିନିୟର। ସେ ବାହାନଗା ବ୍ଲକ ଲକ୍ଷ୍ମଣ ମହାରଣାଙ୍କ 17 ବର୍ଷୀୟ କନ୍ୟା ଲୋପିତା ମହାରଣାଙ୍କ ସହିତ ତାଙ୍କର ଗତକାଲି ରାତ୍ରିରେ ବାହାଘର ହେବା କଥା। କିନ୍ତୁ ରାତ୍ରିରେ କୌଣସି ସ୍ଥାନରୁ ଖବର ପାଇ ଶିଶୁ ସୁରକ୍ଷାର 5 ଜଣିଆ ଟିମ୍ ଏବଂ ପୋଲିସଙ୍କ ସହାୟତାରେ ସାରଙ୍ଗପୁର ଗ୍ରାମରେ ପହଞ୍ଚି ଲୋପିତାଙ୍କ ବୟସ 18 ବର୍ଷରୁ ଗୋଟିଏ ମାସ କମ୍ ବୋଲି ଦେଖିବାକୁ ପାଇଥିଲେ ଏବଂ ସେମାନଙ୍କୁ ବୁଝାଇ ବାହାଘର ନ କରିବାକୁ କହିଥିଲେ। ପରେ ବିଳମ୍ବିତ ରାତ୍ରିରେ ବର ଏବଂ ବରଯାତ୍ରୀମାନେ ପ୍ରସେସନ କରି ଆସିଥିବା ବେଳେ ଗୋପାଳପୁର ବଜାରରେ ପୋଲିସକୁ ଦେଖି ଛାନିଆ ହୋଇ ଫେରି ଯାଇଥିଲେ। ଘଟଣାସ୍ଥଳରେ ଖନ୍ତାପଡ଼ା ଆଇଆଇସି ସଞ୍ଜୟ ପରିଡ଼ାଙ୍କ ସହିତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। Bureau report, Abhay news.